ଆନ୍ଧ୍ର ଓଡ଼ିଶା ସୀମା ଓ ଜଳ ବିବାଦରେ ସମାଧାନ ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ନବୀନ ଜଗନ ଆଲୋଚନାରେ ହେଲା ନିଷ୍ପତ୍ତି। କୋଟିଆ, ନେରେଡ଼ି, ଝଞ୍ଜାବତୀ ଏବଂ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ହେଲା ଆଲୋଚନା। ଘରେ ନଗଦ 38 ଲକ୍ଷ ଟଙ୍କା। ଭୁବନେଶ୍ୱର ଓ ଖୋର୍ଦ୍ଧାରେ 17 ପ୍ଲଟ୍ 2 କୋଠା। ଭଦ୍ରକ ବାସୁଦେବପୁରରେ 5 ପ୍ଲଟ୍ ଗୋଟିଏ ବିଲ୍ଡିଂ। ରାଜ୍ୟ ପୋଲିସ ଗୃହ ନିଗମର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଅଚଳାଚଳ ସମ୍ପତ୍ତି। ଏକାଥରେ 10 ସ୍ଥାନରେ ଭିଜିଲାନ୍ସ ରେଡ୍। ରକ୍ତଚରିତ୍ର ଗ୍ୟାଙ୍ଗ ଉପରେ କମିଶନରେଟ୍ ପୋଲିସର ଆଟାକ୍। ଆଜି ଭୁବନେଶ୍ୱରରେ ଜଣଙ୍କ ଘରେ ଚଢ଼ାଉ, ଖଣ୍ଡା ଜବତ। କୋର୍ଟରେ ଆତ୍ମସମର୍ପଣ କଲେ ଆଉ ଦୁଇ ଅଭିଯୁକ୍ତ। ଗ୍ୟାଙ୍ଗର ଫେରାର 20 ସଦସ୍ୟଙ୍କୁ ଚାଲିଛି ଖୋଜା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 36 ଘଣ୍ଟାରେ ହେବ ଡିପ୍ରେସନ। 11ରେ ପହଞ୍ଚିବ ଉତ୍ତର ତାମିଲନାଡୁ। ଆସନ୍ତା 14ରେ ପୁଣି ଲଘୁଚାପ ସମ୍ଭାବନା। ଓଡ଼ିଶାରେ ଏବେ ଧୀରେ ଧୀରେ ଆସୁଛି ଶୀତ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ, କୋହଲିଙ୍କୁ ଦିଆଗଲା ବିଶ୍ରାମ। ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ସମ୍ଭାଳିବେ ରାହୁଲ ଦ୍ରାବିଡ଼। ନଭେମ୍ବର 17ରୁ ଆରମ୍ଭ ହେଉଛି ସିରିଜ୍। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥିବା ସୀମା ଓ ଜଳ ବିବାଦ ତୁଟାଇବାକୁ ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ନବୀନ ଜଗନ ଆଲୋଚନା ପରେ ବାହାରିଛି ଏହି ନିଷ୍କର୍ଷ। ଆଜି ଭୁବନେଶ୍ୱର ଆସି ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଜଳସମ୍ପଦ, ସୀମା, ଶକ୍ତି ଓ ମାଓବାଦ ପ୍ରସଙ୍ଗରେ ହୋଇଥିଲା ଆଲୋଚନା।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଓଡ଼ିଶା ଗସ୍ତ ଉଦ୍ଦେଶ୍ୟ ଥିଲା ନବୀନ ପଟ୍ଟନାୟକଙ୍କୁ ଭେଟି ବହୁଦିନର ସୀମା ଏବଂ ଜଳ ବିବାଦରେ ସମାଧାନର ବାଟ ବାହାର କରିବା। ଲୋକସେବା ଭବନରେ ହୋଇଥିଲା ନବୀନ ଜଗନ ସାକ୍ଷାତ। ଜଳସମ୍ପଦ, ସୀମା, ଶକ୍ତି ଓ ମାଓବାଦ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସାକ୍ଷାତ ପରେ ଉଭୟ ନେତା ଜାରି କରିଥିଲେ ମିଳିତ ବିବୃତ୍ତି। ନିଷ୍ପତ୍ତି ହୋଇଛି, ସୀମା ଏବଂ ଜଳକୁ ନେଇ ଥିବା ବିବାଦରେ ସମାଧାନର ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଆଲୋଚନାରେ କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ, ବାହୁଦା ନଦୀରୁ ଜଳ ନିଷ୍କାସନ, ବାଲିମେଳା ଏବଂ ଅପର ସିଲେରୁ ପ୍ରସଙ୍ଗ ସ୍ଥାନ ପାଇଥିଲା। ଏହି ଛଅଟି ପ୍ରସଙ୍ଗରେ ଥିବା ବିବାଦର ସମାଧାନର ସୂତ୍ର ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଆଲୋଚନାରେ ନକ୍ସଲ ମୁକାବିଲା ସହିତ ଗଞ୍ଜେଇ ଚାଷ ରୋକିବାକୁ ଉଭୟ ରାଜ୍ୟ ମିଳିତ ଭାବରେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଶ୍ରୀକାକୁଲମରେ ଥିବା ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ତେଲୁଗୁ ଚେୟାର ପ୍ରତିଷ୍ଠା ପାଇଁ କାର୍ଯ୍ୟ କରିବେ ଉଭୟ ରାଜ୍ୟ। ଉଭୟ ରାଜ୍ୟ ସୀମାରେ ଭାଷାଭିତ୍ତିକ ଶିକ୍ଷକ ନିଯୁକ୍ତି ଦେବା ସହିତ ପୁସ୍ତକ ଯୋଗାଇ ଦେବାକୁ ଉଭୟ ରାଜ୍ୟ ପଦକ୍ଷେପ ନେବେ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଜଗନମୋହନ ରେଡ୍ଡୀ। ଅତିଥି ଭବନରେ କିଛି ସମୟ ରହିବା ପରେ ଲୋକସେବା ଭବନ ଯାଇ ନବୀନଙ୍କ ସହ ଆଲୋଚନା କରିଥିଲେ। ଆଜିର ଆଲୋଚନା ସକାରାତ୍ମକ ରହିଛି। ଆଶା କରାଯାଉଛି, ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଦୁଇ ରାଜ୍ୟ ମଧ୍ୟରେ ଥିବା ବିବାଦ ତୁଟାଇବାକୁ ବାଟ ବାହାର କରିବେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୀମା ଓ ଜଳ ବିବାଦର ସମାଧାନ ନେଇ ଭଲ ପ୍ରୟାସ ଆରମ୍ଭ ହୋଇଥିବା ମତ ରଖିଛନ୍ତି ବିଭିନ୍ନ ସଂଗଠନ।
ଯାହା ସମାଧାନ ଭବିଷ୍ୟତରେ ବାହାରିବ, ଏଇଟା ତ ଆପୋଷ ଆଲୋଚନାରେ ସମାଧାନ ବାହାରିବ। ସେଥିପାଇଁ ଚିଫ୍ ସେକ୍ରେଟାରୀ ଲେଭେଲରେ ଦାୟିତ୍ୱ ଦେଇଛନ୍ତି, ଅଫିସର ଲେଭେଲରେ ଡିସ୍କସନ୍ କରି ଡିଟେଲ୍ସ ୱାର୍କଆଉଟ୍ ହେଲେ ତାପରେ ଯେଉଁ ଯେଉଁ ଅଲ୍ଟରନେଟିଭ୍ ବାହାରିବ, ପଲିଟିକାଲ ଡିସିସନ୍ ନିଆ ହେଇପାରିବ। ତେଣୁ ଏଇଟା ଗୋଟେ it is a very good beginning.
Kotia issue ଦୁଇଟା ମୁଖ୍ୟ ସଚିବ, ଚିଫ୍ ସେକ୍ରେଟାରୀ ଦୁଇ ଜଣ ଆଲୋଚନା କରିବେ, ତାର ଇଏ ଉପରେ ସେମାନେ ବାହାର କରିବେ।
ଓଡ଼ିଶା ପାଇଁ ଗୋଟେ ବଡ଼ ଆଶ୍ୱାସନାର ବିଷୟ ଯେ ଆଜିର ଏହି ବୈଠକରେ ଓଡ଼ିଶାର କିମ୍ବା ଓଡ଼ିଆମାନଙ୍କର କ୍ଷତି ହେଲା ଭଳିଆ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେଟା ଗୋଟେ ବହୁତ ଭଲ ପଜିଟିଭ୍ ଟର୍ନ।
ଆମ୍ବେଦକରରେ, ଶ୍ରୀକାକୁଲମରେ ଓଡ଼ିଆ ଭାଷା ଚେୟାର ପ୍ରତିଷ୍ଠା, ଓଡ଼ିଶା ବ୍ରହ୍ମପୁର ଆମର ବିଶ୍ୱବିଦ୍ୟାଳୟରେ ଯେଉଁ ଚେୟାର ପ୍ରତିଷ୍ଠା ପାଇଁ ଦେଇଛନ୍ତି। ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଜି ଯାହା ଆଲୋଚନା କରି ଆମମାନଙ୍କର ଆଶା ଥିଲା, ଯେଉଁ ଭରସା ଥିଲା, ଯେଉଁ ବିଶ୍ୱାସ ଥିଲା, ତାକୁ ସେମାନେ ମଜବୁତ କରିବା ପାଇଁ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି।
ଆଶା କରୁଛୁ ଆଜିକା ଦିନରେ ଏ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯେଉଁ ବସିକିରି ଆଜି ଜଏଣ୍ଟ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଟାକୁ ଆମେ ସ୍ୱାଗତ ଜଣାଉଛୁ ଆଉ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନବୀନ ବାବୁଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଦ୍ୟାଟ୍ ଆଗାମୀ ଦିନରେ ସେ ତେଲୁଗୁ ଷ୍ଟୁଡେଣ୍ଟ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି।
ପରବର୍ତ୍ତୀ ଖବରକୁ, ରକ୍ତ ଚରିତ୍ର ଗ୍ୟାଙ୍ଗ ବିରୋଧରେ ଭୁବନେଶ୍ୱର କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି। ଗ୍ୟାଙ୍ଗର ସଦସ୍ୟ ସଞ୍ଜୟ ଖୁଣ୍ଟିଆ ଘରେ ପୋଲିସ ଚଢ଼ାଉ କରି ଏକ ଖଣ୍ଡା ଜବତ କରିଛି। ସେହିପରି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଗ୍ୟାଙ୍ଗର 2 ଜଣ ଆତ୍ମସମର୍ପଣ କରିଛନ୍ତି। ଏହାପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ଗ୍ୟାଙ୍ଗର ଅନ୍ୟ 20 ଜଣଙ୍କୁ ଖୋଜୁଛି ପୋଲିସ।
ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ, ଆଉ ନିସ୍ତାର ନାହିଁ। କୁଆଡ଼େ ଗଲେ ରକ୍ତଚରିତ୍ର ଗ୍ୟାଙ୍ଗର ସବୁ ସଦସ୍ୟ? ଘର ଘର ବୁଲି ଗ୍ୟାଙ୍ଗର ସଦସ୍ୟଙ୍କୁ ପୋଲିସ ଖୋଜୁଛି। ଆଜି ଭୁବନେଶ୍ୱର ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଥିବା ଗ୍ୟାଙ୍ଗର ସଞ୍ଜୟ ଖୁଣ୍ଟିଆ ଓରଫ ସଞ୍ଜୁର ଘରେ ରେଡ୍ କରିଛି ନୟାପଲ୍ଲୀ ଥାନା ପୋଲିସ। ଜବତ କରିଛି ଖଣ୍ଡା। ଗତକାଲି ରାଜେଶ ବେହେରା ଓରଫ ଚଙ୍ଗୁ ଘରେ ଚଢ଼ଉ କରି ଖଣ୍ଡା ଜବତ କରିଥିଲା ପୋଲିସ। ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଗ୍ୟାଙ୍ଗର 2 ଜଣ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଲେ ଚଙ୍ଗୁ ଓରଫ ରାଜେଶ ବେହେରା ଓ ସନିଆ ଓରଫ ସନାତନ ବେହେରା। ଆତ୍ମସମର୍ପଣ ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଭାଇରାଲ ଭିଡିଓରେ ରକ୍ତଚରିତ୍ର ଗ୍ୟାଙ୍ଗ ଧରିଥିବା ଖଣ୍ଡା, ବନ୍ଧୁକ ଓ ମାରଣାସ୍ତ୍ର ଖୋଜୁଛି ପୋଲିସ। ଆଉ ପୋଲିସ ସ୍କାନରରେ ଥିବା ଗ୍ୟାଙ୍ଗର ସବୁ ସଦସ୍ୟଙ୍କ ଘରେ ରେଡ୍ କରାଯିବ।
ତାଙ୍କ ଗ୍ୟାଙ୍ଗର ଯେତେ ସବୁ ଲୋକ ଅଛନ୍ତି, ଯେଉଁ 29 ଜଣ ଗ୍ୟାଙ୍ଗ ଅଛନ୍ତି, ସମସ୍ତଙ୍କୁ ଆମେ ଧରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁମାନେ ଯେଉଁ ଭିଜୁଆଲରେ ଯେଉଁ ମାରଣାସ୍ତ୍ର ଦେଖେଇଛନ୍ତି, ସେସବୁ ରିକଭରି କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆକ୍ଚୁଆଲି ପୋଲିସର ଯେଉଁ ହଇରାଣ କରୁଛନ୍ତି, ପୋଲିସ ମାନେ ଯାଇକି ତାଙ୍କ ଘରେ ଖୋଜିବା, ଘର ଲୋକଙ୍କୁ ହଇରାଣ କରିବା, ସେଇଥିପାଇଁ ସେ ଦୁଇ ଜଣ ଆଜି ନିଜ ଭଲଣ୍ଟାରଲି ସରେଣ୍ଡର କରିଛନ୍ତି ଏସ୍ଡିଜିଏମ୍ଙ୍କ ପାଖରେ। ତାଙ୍କର କୌଣସି କେସ୍ରେ ଇନଭଲଭମେଣ୍ଟ କିଛି ବି ନାହିଁ, କିନ୍ତୁ ପୋଲିସ ଯାଇକି ତାଙ୍କ ଘର ଲୋକଙ୍କୁ ହଇରାଣ କରିବା ଯୋଗୁଁ ଏମାନେ ଆଜି ସରେଣ୍ଡର କରିଛନ୍ତି।
ରକ୍ତଚରିତ୍ର ଗ୍ୟାଙ୍ଗର 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ନୟାପଲ୍ଲୀ ଥାନା ପୋଲିସ। ସେଥିରୁ 7 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଜବତ ହୋଇଛି ଗାଡ଼ି, ଖଣ୍ଡା ଓ ବନ୍ଧୁକ। ଅନ୍ୟ ଫେରାର 20 ଜଣଙ୍କୁ ଚିହ୍ନଟ ସରିଲାଣି। ସେମାନଙ୍କୁ ଧରିବା ପାଇଁ ଭୁବନେଶ୍ୱର ଏବଂ ବାହାରେ ମଧ୍ୟ ରେଡ୍ କରୁଛି କମିଶନରେଟ୍ ପୋଲିସ।
ଗୋଟେ ଭିଡ଼ିଓ ଯେଉଁଥିରେ କି କିଛି ଯୁବକ ମାରଣାସ୍ତ୍ର ଧରିଛନ୍ତି, ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି, ପବ୍ଲିକ ଅର୍ଡ଼ର ଡିଷ୍ଟର୍ବ କରୁଛନ୍ତି, ତାକୁ ଭିତ୍ତି କରିକି ନୟାପଲ୍ଲୀ ଥାନାରେ କେସ୍ ରୁଜୁ କରାହେଇଥିଲା। ଏଥିରେ 7 ଜଣ ଅଭିଯୁକ୍ତ, ସେମାନେ ଏବେ ଜେଲରେ ଅଛନ୍ତି। ବାକି ଯେଉଁ ଅପରାଧୀମାନେ ଅଛନ୍ତି ସେମାନେ ଆତ୍ମଗୋପନ କରିଛନ୍ତି, ଭୁବନେଶ୍ୱର ଛାଡ଼ିକି ଚାଲି ଯାଇଛନ୍ତି। ଆମର ସ୍ପେଶାଲ ଟିମ୍ ତାଙ୍କୁ ଧରିବାକୁ ଚେଷ୍ଟା କରୁଛି।
ରାତିରେ ରାଜଧାନୀରେ ବୁଲୁଥିଲେ ରକ୍ତଚରିତ୍ର ଗ୍ୟାଙ୍ଗ ସଦସ୍ୟ। ଭାଇଗିରି ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଭିଡିଓ। ଆଉ ଏମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। କମିଶନରେଟ୍ ପୋଲିସର ଚଢ଼ାଉ ପରେ ଗ୍ୟାଙ୍ଗର ସଦସ୍ୟ ଏବେ ଛାନିଆ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାରୀ ବାବୁଙ୍କ ଅଚଳାଚଳ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟ Police Housing and Welfare Corporation deputy manager Pratap ସାମଲଙ୍କ ଘର ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। 27 ସ୍ଥାବର ସମ୍ପତ୍ତି, 22 ପ୍ଲଟ୍ ଠାବ ହୋଇଥିବା ବେଳେ ଜବତ ହୋଇଛି ନଗଦ 38,37,000 ଟଙ୍କା। ଜୁନିୟର ଇଞ୍ଜିନିୟରରୁ ଚାକିରି ଆରମ୍ଭ କରିଥିବା ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ପ୍ରତାପ ସାମଲଙ୍କୁ ପଚରାଉଚରା କରିଛି ଭିଜିଲାନ୍ସ।
ବିଡ଼ା ବିଡ଼ା ଟଙ୍କା, ଘରେ, ଛାତରେ, ପେଟିରେ ପୁଳା ପୁଳା ଟଙ୍କା। ପ୍ଲଟ୍ ଓ ଘର ଗଣି ଗଣି ବି ହାଲିଆ ଭିଜିଲାନ୍ସ। ଠାବ ହେଲାଣି 25 ସ୍ଥାବର ସମ୍ପତ୍ତି, 22ଟି ପ୍ଲଟ୍। ସରକାରୀ ବାବୁଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ଅମାପ ସମ୍ପତ୍ତିର ଅଧିକାରୀ ପ୍ରତାପ ସାମଲ। ରାଜ୍ୟ Police Housing and Welfare Corporation deputy manager Pratap. ତାଙ୍କ ଘର ଏବଂ କାର୍ଯ୍ୟାଳୟ ସହିତ ଏକକାଳୀନ 10ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସହିତ ଭଦ୍ରକର ବାସୁଦେବପୁର, ବାଲେଶ୍ୱର ସିମୁଳିଆ ସମେତ 10ଟି ସ୍ଥାନରେ ଭିଜିଲାନ୍ସ ରେଡ୍ ହୋଇଛି। ପ୍ରତାପ ଏବଂ ପତ୍ନୀଙ୍କ ନାଁରେ ରହିଛି 22ଟି ପ୍ଲଟ୍ ଏବଂ 3ଟି କୋଠା। କେବଳ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ରହିଛି 17ଟି ପ୍ଲଟ୍। ଭୁବନେଶ୍ୱରରେ ରହିଛି 2ଟି ବିଲ୍ଡିଂ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ 5ଟି ପ୍ଲଟ୍ ଏବଂ ଗୋଟିଏ କୋଠା ଠାବ କରିଛି ଭିଜିଲାନ୍ସ। ପୈତୃକ ଗାଁ ସିମୁଳିଆ ହରିପୁର ଘରେ 9 ଜଣିଆ ଟିମ୍ ଖୋଳତାଡ଼ କରିଛନ୍ତି। କୋଠାର ମାପଚୁପ କରିଛି ଭିଜିଲାନ୍ସ ଟିମ୍। ଚଢ଼ଉ ବେଳେ 11ଟି ବ୍ୟାଙ୍କ ଆକାଉଣ୍ଟ, ନଗଦ 38,37,000 ଟଙ୍କା ଜବତ ହୋଇଛି। ଏହା ସହିତ ଅଧ କିଲୋ ସୁନା, ଦାମୀ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଘରେ ଭିଜିଲାନ୍ସ ଚଢ଼ଉ ବେଳେ ପ୍ରତାପ ବିଡ଼ା ବିଡ଼ା ଟଙ୍କା ପେଟିରେ ଭର୍ତ୍ତି କରି ପଡ଼ୋଶୀ ଘରର ଛାତକୁ ଫିଙ୍ଗି ଦେଇଥିଲେ। ଏହାକୁ ଜବତ କରିଛି ଭିଜିଲାନ୍ସ ଟିମ୍। ଚଢ଼ଉ ହୋଇଥିବା ସ୍ଥାନରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ପ୍ରତାପଙ୍କ ସମସ୍ତ ସମ୍ପତ୍ତି ଏବଂ କୋଠାର ଆକଳନ ଚଳାଇଛି ତଦନ୍ତକାରୀ ଟିମ୍। 1988ରେ OPHWCରେ ଯୋଗ ଦେଇଥିଲେ ପ୍ରତାପ ସାମଲ। 2013ରେ ଡେପ୍ୟୁଟି ମ୍ୟାନେଜର ପଦବୀକୁ ପଦୋନ୍ନତି ପାଇଥିଲେ। ଜୁନିୟର ଇଞ୍ଜିନିୟରରୁ କ୍ୟାରିୟର ଆରମ୍ଭ କରି 33 ବର୍ଷ ଚାକିରି କାଳରେ ଅମାପ ସମ୍ପତ୍ତିର ମାଲିକ ହୋଇଛନ୍ତି ପ୍ରତାପ ସାମଲ। ଏତେ ସମ୍ପତ୍ତି କେମିତି କମାଇଲେ? କେଉଁ ଉପାୟରେ ଏତେ ସମ୍ପତ୍ତି ଅର୍ଜନ କଲେ? ଆଉ କେଉଁ କେଉଁଠି ରହିଛି ତାଙ୍କ ସମ୍ପତ୍ତି, ତାର ଛାନଭିନ ଚଳାଇଛି vigilance team. Bureau report, Kalinga TV.
ୟୁରୋପରେ ପୁଣି ବେକାବୁ କରୋନା। ରୁଷରେ ଦୈନିକ ମୃତ୍ୟୁ ସଂଖ୍ୟା 1000ରୁ ଅଧିକ ରହୁଛି। ସେହିପରି କୋଭିଡ ସଂକ୍ରମଣ ଆରମ୍ଭ ପରଠୁ ଜର୍ମାନୀରେ ସର୍ବାଧିକ ସଂକ୍ରମଣ ଦେଖିବାକୁ ମିଳୁଛି। ଫ୍ରାନ୍ସରେ ଗୋଟିଏ ମାସ ଭିତରେ ଗତ ସୋମବାର ସର୍ବାଧିକ ସଂକ୍ରମିତ ହସ୍ପିଟାଲ ଆଡମିଟ୍ ହୋଇଛନ୍ତି। ସେପଟେ କୋଭିଡର ଉତ୍ପତ୍ତି ସ୍ଥଳ ଚୀନ ପୁନର୍ବାର କୋଭିଡ ମହାମାରୀ ସହ ଲଢ଼ୁଛି।
କୋଭିଡର ନୂଆ ଏପିସେଣ୍ଟର ୟୁରୋପ, କ୍ରମାଗତ ବଢ଼ି ଚାଲିଛି ସଂକ୍ରମଣ। ଡେଲ୍ଟା ଡେଉଁଛି, ଘାଇଲା ହୋଇଛି ୟୁରୋପ। ରୁଷରେ ଦୈନିକ ମୃତ୍ୟୁ ସଂଖ୍ୟା 1000ରୁ ଅଧିକ ରହୁଛି। ଗତ 24 ଘଣ୍ଟାରେ 39,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 1211। ସଂକ୍ରମଣ ରୋକିବା ସହ ଟିକାକରଣ ବଢ଼ାଇବାକୁ ଅକ୍ଟୋବର 30ରୁ ନଭେମ୍ବର 7 ଯାଏ ଦେଶରେ କର୍ମଚାରୀଙ୍କ ପାଇଁ ପେଡ୍ ହଲିଡେ ଘୋଷଣା ହୋଇଥିଲା। ତଥାପି ସଂକ୍ରମଣ ଉପରେ ରୋକ ଲାଗିନାହିଁ। କୋଭିଡ ଆରମ୍ଭ ପରଠାରୁ ଜର୍ମାନୀରେ ସର୍ବାଧିକ ସଂକ୍ରମଣ ଦେଖିବାକୁ ମିଳୁଛି। ଗତ ସପ୍ତାହ ମଧ୍ୟରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ 201 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତବର୍ଷ ଡିସେମ୍ବରରେ ଏହା ଥିଲା 197.6। ଗତ 7 ଦିନରେ 666 ଜଣଙ୍କ ମୃତ୍ୟୁ ହୋଇଛି। ଜର୍ମାନୀର 66% ନାଗରିକ ଟିକା ନେଇସାରିଛନ୍ତି। ଜର୍ମାନୀରେ ମୋଟ ସଂକ୍ରମଣ ସଂଖ୍ୟା 47,82,546 ରହିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 96,558। ଫ୍ରାନ୍ସରେ ମଧ୍ୟ ଗୋଟିଏ ମାସ ମଧ୍ୟରେ ଗତ ସୋମବାର ସର୍ବାଧିକ ସଂକ୍ରମିତ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ସୋମବାର ସଂକ୍ରମିତ ହୋଇଥିଲେ 2197। କୋଭିଡ ଆରମ୍ଭ ପରଠାରୁ ଦେଶରେ 72 ଲକ୍ଷ ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟାରେ ଫ୍ରାନ୍ସରେ 57 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା ରହିଛି 1,17,950। କୋଭିଡ ଓ ଅର୍ଥନୈତିକ ପ୍ରସଙ୍ଗକୁ ନେଇ ଆଜି ରାଷ୍ଟ୍ରକୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋ। ସେପଟେ କୋଭିଡର ଉତ୍ପତ୍ତିସ୍ଥଳ ଚୀନ ପୁନର୍ବାର କୋଭିଡ ସହ ଲଢୁଛି। 2019 ଉହାନ ପରଠାରୁ ଚୀନରେ ଏବେ ବଡ଼ ସଙ୍କଟ। ଉହାନ ସଂକ୍ରମଣ ସମୟରେ ଚୀନର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ କରୋନା ପ୍ରଭାବ ଦେଖିବାକୁ ମିଳିଥିଲା। ଏଥର କିନ୍ତୁ ବିଭିନ୍ନ ପ୍ରଦେଶକୁ ବ୍ୟାପି ଯାଇଛି ସଂକ୍ରମଣ। ଦେଶର 2/3 ପ୍ରଦେଶରେ ସଂକ୍ରମଣ ବୃଦ୍ଧି ପାଇଛି। ଏବେ ଡେଲ୍ଟା ମାଡ଼ ସହୁଛି ଚୀନ। ଜିରୋ କୋଭିଡ ଆପ୍ରୋଚରେ କାମ କରୁଛି ଚୀନ ସରକାର। କଠୋର ପଦକ୍ଷେପ ନିଆଯାଉଛି। ଗମନାଗମନ କଟକଣା, ଲକଡାଉନ ସହ ମାସ୍ ଟେଷ୍ଟିଂ କରାଯାଉଛି। ଚୀନରେ ଟିକାକରଣ ହାର ଅଧିକ ରହିଛି। ଦିଆସରିଛି 200 କୋଟିରୁ ଅଧିକ ଡୋଜ୍। 75% ଲୋକ ଟିକା ନେଇଛନ୍ତି। ତଥାପି ସଂକ୍ରମଣ ବଢ଼ୁଥିବାରୁ ଚୀନର ଚିନ୍ତା ବଢ଼ିଛି। Bureau report, Kalinga TV.
ଏ ବର୍ଷ ବି ହେବନି କଟକର ଐତିହାସିକ ବାଲିଯାତ୍ରା। କରୋନା ମହାମାରୀ ପାଇଁ ଜନସମାଗମକୁ ବାରଣ କରାଯାଇଛି। ଏଥିପାଇଁ ଚଳିତ ବର୍ଷ ମଧ୍ୟ ବାଲିଯାତ୍ରା ହେବ ନାହିଁ। ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ରାଜ୍ୟରେ ଏହି ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟିକ ମେଳାରେ ପ୍ରତ୍ୟେକ ବର୍ଷ ଛୋଟ ବଡ଼ 2000ରୁ ଅଧିକ ବ୍ୟବସାୟୀ ବ୍ୟବସାୟ କରିଥାନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥାଏ। ରାଜ୍ୟରେ କୋଭିଡ କଟକଣା ରହିଥିବାରୁ ମେଳା ମହୋତ୍ସବ, ବଡ଼ ପ୍ରଦର୍ଶନୀ ପାଇଁ କଟକଣା ଲାଗୁ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ବାଲିଯାତ୍ରାର ଆୟୋଜନ କରାଯିବ ନାହିଁ। ଗତବର୍ଷ ମଧ୍ୟ କଟକ ବାଲିଯାତ୍ରା ବନ୍ଦ ଥିଲା।
ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇପାରିନାହିଁ, ସେଥିପାଇଁ ବାଲିଯାତ୍ରା ପାଇଁ ବର୍ତ୍ତମାନ କୌଣସି ଆମେ ପଦକ୍ଷେପ
ସାର୍, ବୋଇତ ବନ୍ଦାଣ ଉତ୍ସବଟା?
ସେ ବିଷୟରେ ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଆମର ରହିଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ସମସ୍ତେ ନିଜ ନିଜର ପୂଜା ପାର୍ବଣ ଏବଂ ଅନ୍ୟାନ୍ୟ କରିପାରିବେ, କିନ୍ତୁ କୌଣସି ସେଭଳି ଜନସମାଗମକୁ ଆମେ ବର୍ତ୍ତମାନ ଅନୁମତି ମିଳୁନାହିଁ। ଛୋଟ ଆକାରରେ ବାଲିଯାତ୍ରା ଯେତେବେଳେ ହେବ, ବହୁତ ବଡ଼ ଆକାରରେ ହେବ, ଛୋଟ ଆକାରରେ ସେ ଆମେ ସେ ପ୍ରତି ସଚେତନ ଅଛୁ। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ମହାମାରୀ ବ୍ୟାପକତା ନଥିଲେ ମଧ୍ୟ କୋଭିଡ଼ ମହାମାରୀ ଅଛି।
ପଛକୁ ପଛ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର 36 ଘଣ୍ଟାରେ ଘନୀଭୂତ ହୋଇ ଏହା ଡିପ୍ରେସନରେ ପରିଣତ ହେବ। 11 ତାରିଖ ସକାଳେ ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏବେ ତାମିଲନାଡୁରେ ବର୍ଷା ଲାଗି ରହିଥିବା ବେଳେ ଚେନ୍ନାଇ ସହର ଉବୁଟୁବୁ, ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆସନ୍ତା 14ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟିର ବି ସମ୍ଭାବନା ରହିଛି। ଆଉ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି।
ପୁଣି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 36 ଘଣ୍ଟାରେ ଏହା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ। 11 ତାରିଖ ସକାଳ ସୁଦ୍ଧା ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବ। ସେପଟେ ତାମିଲନାଡୁରେ ବର୍ଷା ଜାରି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରବଳ ବର୍ଷାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି ଚେନ୍ନାଇ ସହର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପ୍ରଭାବିତ ଅଞ୍ଚଳ ଗସ୍ତ କରି ବିପନ୍ନଙ୍କ ଅବସ୍ଥା ପଚାରି ବୁଝିଛନ୍ତି।
We have given the red alert on 9th today, that is the Delta districts, Pudukkottai, Ramanathapuram and Karaikal. I am telling only about the red alert. There are other places also there, and there are southern parts and some packets in the southern parts and other interior parts is heavy to very heavy rainfall also. And 11th, as system will be very close to the coast, Tiruvallur, Chennai, Kanchipuram, Chengalpattu, Villupuram, Tiruvannamalai Mavattam. These districts, one or two places, extreme to heavy to extremely rainfall is expected to one or two places.
ଏପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷାର ସେପରି ସମ୍ଭାବନା ନାହିଁ, କିନ୍ତୁ ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ଏବେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ସେଲସିୟସ କମ୍ ରହୁଛି। ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଖସୁଛି ରାତିର ତାପମାତ୍ରା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଧୀରେ ଧୀରେ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମବାୟୁ ସମୁଦ୍ରରୁ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେବ। ଏହାଦ୍ୱାରା ରାତିର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତଥା ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତା ପ୍ରଭାବରେ ଧୀରେ ଧୀରେ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ମ ବାୟୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବାହିତ କରିବ, ଯାହାଫଳରେ ରାତ୍ରି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ସହିତ ଯାହା 2ରୁ 3 ଡିଗ୍ରୀ 2 ଦିନ ପରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହିଛି।
ରାଜ୍ୟରେ କିଛି ସ୍ଥାନରେ ସକାଳେ ସକାଳେ ଘନ କୁହୁଡ଼ି ଲାଗି ରହୁଛି। ଶୀତ ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ଶୀତ ବସ୍ତ୍ରର ପସରା ମିଳିଲାଣି। Bureau report, Kalinga TV.
ଆସନ୍ତା ନଭେମ୍ବର 17ରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଥିବା ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। କେଏଲ୍ ରାହୁଲ ଉପ ଅଧିନାୟକ ଦାୟିତ୍ୱରେ ରହିବେ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ଭାରତୀୟ ଦଳର ମୁଖ୍ୟ କୋଚ୍ ଦାୟିତ୍ୱ ନେବେ ରାହୁଲ ଦ୍ରାବିଡ଼। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 3ଟି ଟି-20 ଓ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଅନ୍ୟ ଖେଳାଳିଙ୍କ ମଧ୍ୟରେ ଋତୁରାଜ ଗାୟକୱାଡ଼, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶାନ, ଭେଙ୍କଟେଶ ଆୟର, ଯୁଜବେନ୍ଦ୍ର ଚହଲ, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ଆଭେଶ ଖାନ, ଭୁବନେଶ୍ୱର କୁମାର, ଦୀପକ ଚହର, ହର୍ଷଲ ପଟେଲ, ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରାଯାଇଛି। ବିରାଟ କୋହଲି ଟି-20 ଅଧିନାୟକ ପଦ ଛାଡ଼ିବା ପରେ ରୋହିତଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। କୋହଲି ଟି-20 ସିରିଜ୍ ଖେଳିବେନି, ତାଙ୍କୁ ବିଶ୍ରାମ ଦିଆଯାଇଥିବା ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଟି-20 ଫର୍ମାଟ୍ରେ ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ହେବେ। ପଦ୍ମଶ୍ରୀ ପାଇଲେ ପୂର୍ଣ୍ଣମାସୀ ଜାନି। ରାଷ୍ଟ୍ରପତି ଭବନରେ ପୂର୍ଣ୍ଣମାସୀଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହାପରେ ପୂର୍ଣ୍ଣମାସୀଙ୍କ ଗାଁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଚାରିପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ପୂର୍ଣ୍ଣମାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଛନ୍ତି ସମଗ୍ର କନ୍ଧମାଳବାସୀ।
କନ୍ଧମାଳ ଜିଲ୍ଲାର ପୂର୍ଣ୍ଣମାସୀ ଜାନି ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ପାଇଛନ୍ତି। ଏହା ବହୁତ ଗୌରବ ଏବଂ ଆନନ୍ଦର କଥା। ସମଗ୍ର କନ୍ଧମାଳବାସୀ ଏହି ଖବର ଶୁଣି ଉତ୍ଫୁଲ୍ଲିତ ହୋଇଛନ୍ତି, ଆନନ୍ଦିତ ହୋଇଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ଆୱାର୍ଡ଼ ପାଇବା ପରେ ତାଙ୍କର ଏହି ପ୍ରତିଭା ସମଗ୍ର ପୃଥିବୀରେ, ସମଗ୍ର ଭାରତବର୍ଷରେ ନିଶ୍ଚିତ ଭାବରେ ଆଲୋଚିତ ହେବ।
ଆମ ଏଇ କନ୍ଧମାଳ ଜିଲ୍ଲା ପାଇଁ ମହିଳାମାନଙ୍କ ପାଇଁ ଯେଉଁ ଗର୍ବ ଗୌରବ ସେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି। ଆଉ ସେଇଥିପାଇଁ ଆମେ ବହୁତ ଗର୍ବିତ ଏବଂ ଖୁସି ଅନୁଭବ କରୁଛୁ।
ଆଜି କନ୍ଧମାଳର ଗର୍ବ ଓ ଗୌରବ ତାଡ଼େଶ୍ୱର ବାବା ଆଜି ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ଉପାଧିରେ ଭୂଷଣ ହୋଇଛନ୍ତି। ସେଥିପାଇଁ ଆଜି ସାରା କନ୍ଧମାଳବାସୀ, ସମଗ୍ର ଜନତା ବହୁତ ଆନନ୍ଦିତ ଓ ଗର୍ବିତ।
ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ, ଲାନକୋ କାରଖାନା କର୍ତ୍ତୃପକ୍ଷ, କ୍ଷତିଗ୍ରସ୍ତ ଗ୍ରାମବାସୀ ଓ ଜିଲ୍ଲାପାଳଙ୍କର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କମ୍ପାନୀ କର୍ମଚାରୀଙ୍କର 11 ମାସର ବକେୟା ଦରମା 1.5 କୋଟି ଟଙ୍କା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। କାର୍ଯ୍ୟ କରିଥିବା ସପ୍ଲାୟର୍ସଙ୍କର 40% ବକେୟା ପ୍ରଦାନ ସହ ଜମିହରା ପ୍ରଜାମାନଙ୍କ ଉପଯୁକ୍ତ ବକେୟା ପ୍ରଦାନ କରାଯିବା ପାଇଁ ଆଲୋଚନା ହୋଇଥିବା ସୂଚନା ମିଳିଛି। ଲାଲକୋ ବାବନ୍ଧ ପାୱାର ଲିମିଟେଡ୍ ବନ୍ଦ ହୋଇଯିବା ପରେ ଏହାକୁ ଏନ୍ସିଏଲ୍ଟି ବିକ୍ରି କରିଦେଇଛି। ତେବେ କ୍ଷତିଗ୍ରସ୍ତ ପ୍ରଜାସଂଘ ଏବଂ ଜମିହରା ପ୍ରଜା ଓ ବିଭିନ୍ନ ଠିକାଦାରଙ୍କ ବକେୟା ରହିଥିବାରୁ ତାର ସମାଧାନ ପାଇଁ ବୈଠକ ହୋଇଥିଲା।
ଗୋଟେ ହେଲା କି ଯେଉଁ ପିଲାମାନେ ଚାକିରି କରିଛନ୍ତି ତାଙ୍କ ଦରମା ସେମାନେ ପାଇନଥିଲେ। ଅପରେସନାଲ୍ କ୍ରେଡ଼ିଟର ଯେଉଁମାନେ କାମ କରିଛନ୍ତି, ଭିତରେ ଠିକା କାମ କରିଥିଲେ, ସେମାନେ ତାଙ୍କ ପଇସା ପାଇନଥିଲେ। ପାଖାପାଖି 7 କୋଟି ଟଙ୍କା ବକେୟା ଥିଲା। ଜମି ଉପରେ ଆମର ବେଶୀ ପଇସା ଥିଲା, 110 କୋଟି ଭଳିଆ ଲ୍ୟାଣ୍ଡ କମ୍ପନସେସନ୍। ତେଣୁ ଆମେ ବାଧ୍ୟ ହେଲୁ, ଯାହା ମିଳିଲା ତାକୁ ନେଇକି ଶାନ୍ତିରେ ରହିବାକୁ ପଡ଼ୁଛି। ଆଉ
ବିଭିନ୍ନ ପର୍ଯ୍ୟାୟରେ ମିଟିଂ ହେଲା ଏବଂ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ଉପରେ ପଇସା ଅଛି ଲାନକୋ ଉପରେ। କିନ୍ତୁ ଏନ୍ସିଏଲ୍ଟିର ଯେଉଁ ଆସିଥିଲେ ତାଙ୍କର ଅଫିସର ଏବଂ ଆମର ପ୍ରଜାସଂଘର ଆମିକେବଲ୍ ଗୋଟେ ସେଟଲମେଣ୍ଟ ହେଲା। ତେଣୁ ସେମାନେ ଏବେ ସ୍କ୍ରାପ୍ କାମ କରିପାରିବେ। କିନ୍ତୁ ଜମିର ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି, ସେଇଟା ଆଗାମୀ ଦିନରେ 6-7 ମାସ ପରେ ଜମି ଲୋକଙ୍କର 100 କେତେ କୋଟି ଟଙ୍କା ଭଳିଆ ବାକି ଅଛି ବିଭିନ୍ନ ପର୍ଯ୍ୟାୟରେ, ସେଇଟା ସେଟେଲ୍ ହେଲେ ଜମି ଅଧିଗ୍ରହଣ ତାପରେ ସେମାନେ କରିପାରିବେ, ନହେଲେ ଆମେ ତାକୁ ବିରୋଧ କରିବୁ।
ମାନେ ସ୍କ୍ରାପିଂ ଯେଉଁ କରିବା କଥା ନେବେ ଏବଂ ସେମାନେ କ୍ଷତିପୂରଣ ମଧ୍ୟ ଆମେ ଯେଉଁ ଗତ ମିଟିଂରେ ଡିସିସନ୍ ନେଇଥିଲୁ କ୍ଷତିପୂରଣ ପାଇବା କଥା, ସେ କିଛି ପରିମାଣ କ୍ଷତିପୂରଣ ପାଇଛନ୍ତି।
तो लोग अभी यहाँ पर वो नाखुश थे, कुछ थोड़ा बहुत तो उनको राहत मिला होगा, लेकिन उसके बाद भी जो आगे भी प्रोसेस चलेगा, हो सकता है उसमें से भी कुछ उनको मिलने का उम्मीद हो। पीएफ रह गया है, वो चीज़ें इनको अभी जो छूट गई हैं वो चीज़ें इनको मिलेंगी और प्लांट अपना उठा करके नहीं उसके बाद इंडस्ट्री लगेगी, ज़मीन नया कोई इसमें काम होगा, तो मेरे को ये उम्मीद है कि सब लोगों को यहाँ रोज़गार मिलेगा, एम्प्लॉयमेंट मिलेगी। तो अभी तो ये इसके बारे में इतना ही मैं बोल पाऊँगा।
କଳିଙ୍ଗ@9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଦେଖିପାରିବେ ଆମ ୱେବସାଇଟ୍ kalingatv.com। ଏହା ସହିତ ଆମର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ଆପଣ ଅପଡେଟେଡ୍ ରହିପାରିବେ। ନମସ୍କାର।